ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତରେ ଦୀର୍ଘଦିନ ଧରି ପଞ୍ଚାୟତରେ କିଛି କାମ ହେଉନଥିବା ଅଭିଯୋଗ କରି ମହିଳା ଏବଂ ପୁରୁଷମାନେ ସୋର ବ୍ଲକ ଆଗରେ ଧାରଣା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ବ୍ଲକ ତେଣ୍ଟେଇ ପଞ୍ଚାୟତରେ ଦୀର୍ଘ 2 ବର୍ଷ ଧରି କିଛି କାର୍ଯ୍ୟ ହେଉନଥିବା ବେଳେ 11 ଦଫା ଦାବି ନେଇ ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନା କରିଥିଲେ।
ଆଜି ବାଧ୍ୟ ହୋଇ ଆମ୍ଭେ ସମସ୍ତ ତେଣ୍ଟେଇ ଗ୍ରାମବାସୀ ବୃନ୍ଦ,
ଆମେ ସମସ୍ତେ ତେଣ୍ଟେଇ ଗ୍ରାମବାସୀ ବୃନ୍ଦ
ଅନ୍ୟାୟ ବିରୁଦ୍ଧରେ
ଅନ୍ୟାୟ ବିରୁଦ୍ଧରେ ଜଣାଇବା ପାଇଁ ଏକତ୍ର
ପ୍ରଶାସନକୁ ଏକତ୍ର ବ୍ଲକ ପରିସରରେ
ବ୍ଲକ ପରିସରରେ
ଅନିର୍ଦ୍ଦିଷ୍ଟ କାଳ ପାଇଁ
ଅନିର୍ଦ୍ଦିଷ୍ଟ ପାଇଁ
ବସି ରହିବୁ ବୋଲି ସିଦ୍ଧାନ୍ତ ନେଲୁ।
ବସି ରହିବୁ ବୋଲି ସିଦ୍ଧାନ୍ତ ନେଲୁ।
ଆମ୍ଭ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ
ଆମ୍ଭେ ଏ ଧାରଣାରୁ
ଓହରିବୁ ନାହିଁ।
ବ୍ଲକର ଜେଇ, ବିଡିଓ ଓ ସରପଞ୍ଚମାନେ ବିଭିନ୍ନ ଉପାୟରେ କାର୍ଯ୍ୟ କରି ଗରିବ ଲୋକମାନଙ୍କୁ କିଛି ନ ଦେଇ ନିଜେ ନିଜେ ନେଇଯାଉଥିବା ବେଳେ ରାସ୍ତା କାମରେ ଦୁର୍ନୀତି ହେବା ସହିତ ବିଭିନ୍ନ ପ୍ରକଳ୍ପରେ ପିସି ନେଉଥିବା ଅଭିଯୋଗ କରିଛନ୍ତି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।